ଦିନେ ନାସାରେ କରୁଥିଲେ କାମ, ହେଲେ କାହିଁକି ରାଗିଯାଇ ଟ୍ରମ୍ପଙ୍କ ଉପରକୁ ଗୁଳି କରିବା ପାଇଁ ଚାହୁଁଥିଲେ? କେବଳ ନାସା ନୁହଁ, ବରଂ ମେକାନିକାଲ ଇଞ୍ଜିନିୟର ମଧ୍ୟ। ଆଉ ତା ସହ ପାର୍ଟ ଟାଇମ୍ ଟ୍ୟୁସନ ବି କରୁଥିଲେ ଏହି ଅଭିଯୁକ୍ତ ଜଣକ। ଯେଉଁ ଅଭିଯୁକ୍ତ ଜଣକ ଟ୍ରମ୍ପଙ୍କ ଉପରକୁ ଗୁଳି ମାରି ଏବେ ଗିରଫ ହୋଇଛନ୍ତି। ଯେତେବେଳେ ହ୍ୱାଇଟ୍ ହାଉସ୍ର ଏକ ହାଇ ପ୍ରୋଫାଇଲ ଡିନର ପାର୍ଟି ଚାଲିଥିଲା, ସେତେବେଳେ ହଠାତ୍ ଗୁଳିମାଡ଼ ହେଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେଠାରେ କିନ୍ତୁ ସୁରକ୍ଷା ଦିଆଯାଇଥିଲା। ଏହି ଘଟଣା ଏବେ ସାରା ବିଶ୍ୱରେ ଭାଇରାଲ ପରେ ଏହି ଅଭିଯୁକ୍ତଙ୍କୁ ନେଇ ଚର୍ଚ୍ଚା। ୱାଶିଂଟନରେ ଆୟୋଜିତ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଡିନରରେ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ ମେଲାନିଆ ଉପସ୍ଥିତ ଥିଲେ। ସବୁକିଛି ଠିକ୍ ଚାଲିଥିବା ବେଳେ ହଠାତ୍ ବାହାରେ ଗୁଳିର ଶବ୍ଦ ଶୁଭିଲା। ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ତୁରନ୍ତ ଟ୍ରମ୍ପଙ୍କୁ ଘେରିଗଲେ ଏବଂ ତାଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନେଇଗଲେ। ତେବେ ଯେଉଁ ବ୍ୟକ୍ତି ଜଣକ ଗୁଳି ଚଳାଇଥିଲେ, ତାଙ୍କ ନାଁ ହେଉଛି କୋଲ୍ ଥୋମାସ ଆଲେନ୍। ତେବେ ଏହି ଅଭିଯୁକ୍ତଙ୍କ ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ନା ଏହି ଅଭିଯୁକ୍ତ ଜଣକ ମୂର୍ଖ ନୁହଁ, ବରଂ ଶିକ୍ଷିତ। ସେ ନାସାର ଫେଲୋ ଏବଂ ମେକାନିକାଲ ଇଞ୍ଜିନିୟର ମଧ୍ୟ। ସେ ଜଣେ ପାର୍ଟ ଟାଇମ୍ ଟିଚର ଭାବେ କାମ ମଧ୍ୟ କରୁଥିଲେ ଏବଂ ଗତ ବର୍ଷ ତାଙ୍କୁ ଟିଚର ଅଫ୍ the month ସମ୍ମାନ ବି ମିଳିଥିଲା। ତେବେ ଖାଲି ସେତିକି ନୁହେଁ, ସେ ଜଣେ ଭିଡିଓ ଗେମ୍ ଡେଭଲପର ମଧ୍ୟ। ତେବେ ପୋଲିସର କହିବା ଅନୁଯାୟୀ ତାଙ୍କ ପାଖରେ ଏକ ସଟଗନ୍, ଏକ ପିସ୍ତଲ, ଅନେକ ଗୁଡ଼ିଏ ଛୁରୀ ଥିଲା। ଘଟଣା ପରେ ଟ୍ରମ୍ପ ତାଙ୍କର ସ୍ୱାଭାବିକ ଶୈଳୀରେ କହିଛନ୍ତି ଯେ ସିକ୍ରେଟ ସର୍ଭିସ ବହୁତ ଭଲ କାମ କରିଛି। ସେ ଏହି ଆକ୍ରମଣକାରୀଙ୍କୁ ଜଣେ ବିପଦଗାମୀ ବା ପାଗଳ ବ୍ୟକ୍ତି ବୋଲି କହିବା ସହ ଘଟଣା ସତ୍ତ୍ୱେ କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଥିଲା। ତେବେ ଜଣେ ଏତେ ଶିକ୍ଷିତ ବ୍ୟକ୍ତି କାହିଁକି ଏଭଳି କାଣ୍ଡ ଭିଆଇଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।